ମଧ୍ୟବିତ୍ତ ଭାରତର ସବୁଠୁ ଅଧିକ ସଂଖ୍ୟକ ଲୋକ ଅଛନ୍ତି, ଯାହାଙ୍କୁ ନେଇ ଦେଶର ଅର୍ଥନୀତି, ସେଇ ବର୍ଗଙ୍କ ପାଇଁ ଆପଣ ଆଶା କରୁଛନ୍ତି କି ଯେ ଏଥରର ବଜେଟରେ କିଛି ଆସିବ?
ନାଇଁ, ଆମେ ଦେଖୁଥିଲୁ ଆପଣଙ୍କର, ଆମେ ଭାବୁଥିଲୁ ଯେ ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖିକି ଏଇ ବଜେଟ୍, ଯେମିତି ସେମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆସୁ, ସେଇଟା ପାଇଁ ହୁଏତ ସରକାର ଚିନ୍ତା କରିବେ। ଆମେ ଗତ 10 ବର୍ଷ ଦେଖିସାରିଛୁ ଯେ ସରକାର ସେମିତି ଯେତେ ବଜେଟ୍ ବି କରିଛନ୍ତି, କୌଣସି ପ୍ରକାର ସାଧାରଣ ଲୋକଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିପାରିନାହାନ୍ତି। ତ ଏଥର ଆଶା କରୁଥିଲୁ 3.0ରେ ଯଦି ସରକାର ହୁଏତ ସେଇ ବିଷୟରେ କିଛି ଚିନ୍ତା କରିପାରନ୍ତି, କିନ୍ତୁ ଲାଗୁନି କାହିଁକି। ଆପଣଙ୍କର ଯାହା ବି ଆପଣଙ୍କର ଦେଖୁଛୁ, ଆମେ ବିଭିନ୍ନ ପ୍ରକାର ଆନାଲିସିସ୍ ଦେଖୁଛୁ, କୌଣସି ପ୍ରକାର ସରକାର ସେଥିରେ ଆଣିବା ଭଳିଆ ଆମକୁ ଦେଖାଯାଉ ନାହିଁ। ଆପଣଙ୍କର ଯେଉଁ ମଧ୍ୟବିତ୍ତ କଥା କହୁଥିଲେ, ଆପଣଙ୍କର ଦେଶର ଆପଣଙ୍କର 31% ହେଉଛନ୍ତି ମଧ୍ୟବିତ୍ତ ଶ୍ରେଣୀର, ଯେଉଁଥିରୁ ଯେଉଁମାନେ ସେମାନେ ସାଲେରିଡ୍ ଅଛନ୍ତି, ସେମାନେ ଦରଦାମ ଯେଉଁ ଭଳିଆ ଇନଫ୍ଲେସନ୍ ବର୍ତ୍ତମାନ ବଢ଼ି ଚାଲିଛି, ଯଦିଓ କୁହାହେଉଛି ଯେ ତାଙ୍କର ଦରମା ବଢ଼ିଛି, କିନ୍ତୁ ସେମାନେ ଟ୍ୟାକ୍ସ ସ୍ଲାବକୁ ଚାଲି ଆସିଲେଣି। ତ ସେଥିରେ ତ ତାଙ୍କର ଦରମା ବଢ଼ିକି ମଧ୍ୟ କିଛି ଲାଭ ହେଉନି, କିନ୍ତୁ ଦରଦାମ ବୃଦ୍ଧିର ଶିକାର ସେମାନେ ହେଉଛନ୍ତି। ତ ସେମାନଙ୍କୁ କୌଣସି କ୍ଷେତ୍ରରେ ଆମେ ଗୋଟେ ପ୍ରକାର ରିଲାକ୍ସେସନ୍ ଦେବାରେ ଅସମର୍ଥ ହେଉଛୁ। ତାପରେ ଆପଣ ଯେଉଁଟା କହିଲେ ଜିଏସଟି କଲେକ୍ସନ୍ ବଢ଼ିଛି, ଖାଲି ଜିଏସଟି କଥା ନାହିଁ, ସରକାର ବର୍ତ୍ତମାନ ଆପଣଙ୍କର କ୍ୟାସ୍ ବାଲାନ୍ସ ଯେଉଁଟା ଆପଣଙ୍କର ସେଟାରେ ବଢ଼ିଛି। ଆପଣଙ୍କର ଆରବିଆଇ ଡିଭିଡେଣ୍ଡ କଥା ଆମେ ଯଦି ଦେଖିବା, ଏଇ ବର୍ଷର ଆପଣଙ୍କର 2.11 ଲାଖ ଆରବିଆଇ ଡିଭିଡେଣ୍ଡରୁ ସରକାର ପାଇଛନ୍ତି, ମାନେ କେତେ ବଡ଼ ଆମାଉଣ୍ଟ ଭାବନ୍ତୁ ପାଇଛନ୍ତି। ତାପରେ ଆପଣଙ୍କର ଏଫଡିଆଇ ଯେଉଁଟା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଆପଣ ଜେପି ମର୍ଗାନ ବଣ୍ଡର ଯଦି ରିପୋର୍ଟ ଦେଖିବେ ଆପଣ, ସେଥିରେ ମଧ୍ୟ ସରକାରଙ୍କ ପାଖକୁ ପଇସା ଆସିଛି। ତାପରେ ଆଉ ଗୋଟେ ରହିଲା ଟ୍ୟାକ୍ସ ରେଭିନ୍ୟୁ, ସେଥିରେ ତ ପାଖାପାଖି 4 ପ୍ରତିଶତରେ ସରକାର ଅଧିକା ଆୟ ପାଇଛନ୍ତି। 9.1ରୁ ସେ ବଢ଼ିକି ପାଖାପାଖି 13.4% ହେଇସାରିଲାଣି। ତ ସରକାର ଯେଉଁ ଆଳ ଦେଉଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନି, ସେଇଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭୁଲ ଭାବରେ ପ୍ରମାଣିତ ହେଇସାରିଛି। ସରକାରଙ୍କ ପାଖରେ ପଇସା ଅଛି, କିନ୍ତୁ ମାନସିକତା ନାହିଁ ଯେ କେମିତି ସାଧାରଣ ଲୋକଙ୍କ ପାଇଁ କରିପାରିବେ। ଇଏ ସରକାର ସବୁବେଳେ ଆପଣଙ୍କର କର୍ପୋରେଟ ସରକାର ହେଇକି ରହିଗଲା ଆପଣଙ୍କର।
କିନ୍ତୁ ତା ଭିତରେ ଆଜ୍ଞା, ଆପଣ ଦେଖିବେ ଯେ ଆପଣଙ୍କର ଚିନି ହେଲା, ଆପଣଙ୍କର ଚାଉଳ ହେଲା, ଆପଣଙ୍କର ଅଟା ବା ଗହମ ଜାତୀୟ ସାମଗ୍ରୀ ହେଲା କିମ୍ବା ପିଆଜ ହେଲା, ଇଏ ଚାରୋଟିର ରପ୍ତାନୀ ଉପରେ କଟକଣା ଲାଗିଲା। ଆଶା କରାଗଲା ଯେ ଏଥର ଏସବୁ ସାମଗ୍ରୀ ଉପରେ ରପ୍ତାନୀ କଟକଣା ହୁଏତ ହଟେଇ ପାରନ୍ତି ସରକାର। କିନ୍ତୁ ପ୍ରଡକ୍ସନ୍ ଯଦି ଆପଣ ଦେଖିବେ, ଏଇ ଫାଇନାନ୍ସିଆଲ ଇୟରରେ ବହୁତ ଆପଣଙ୍କର ଖରାପ ଭାବରେ ବହୁତ ହ୍ରାସ ପାଇଛି। ତ ପ୍ରଡକ୍ସନ୍ ବଢ଼େଇବା ପାଇଁ କ'ଣ ମେକାନିଜିମ୍ ଅଛି? ଆପଣ ଏମ୍ଏସ୍ପି ବଢ଼ାଉଛନ୍ତି କି? ଆପଣ ଯେତିକି ପ୍ରମିସ୍ କରିଥିଲେ ଲୋକଙ୍କୁ, ଭାରତର ସବୁଠୁ ଅଧିକ ଯେଉଁ ଯେଉଁ କ୍ଷେତ୍ରରେ ଚାଷ ହେଉଛି ତାର ଏମ୍ଏସ୍ପି, ତାର ଯେତିକି କଷ୍ଟ ଲାଗୁଛି ସେଇ ହିସାବରେ ବଢ଼ିଛି କି?
ଗତକାଲି ଆପଣଙ୍କର କଂଗ୍ରେସ ପାର୍ଟିରେ ଯେଉଁ ଷ୍ଟେଟମେଣ୍ଟ ବାହାରିଥିଲା, ଜୟରାମ ରମେଶ ଜି ଯେ ଆମର ମିଡ଼ିଆ ହେଡ୍ ଅଛନ୍ତି, ସିଏ ପୁରା ବ୍ରିଫ୍ ଭାବରେ ଏମ୍ଏସ୍ପିକୁ ନେଇକି ସେଠି ବ୍ରିଫ୍ କରିଛନ୍ତି। ଆମର ଡିମାଣ୍ଡ ଥିଲା ଯେ ଏମ୍ଏସ୍ପିକୁ ଗୋଟେ ଲିଗାଲ ଷ୍ଟାଟସ୍ ଦିଆଯାଉ ବୋଲି। ତ ସରକାର ସେ ଦିଗରେ ବଜେଟରେ କୌଣସି ପ୍ରକାର ଜିନିଷ ଆଣିବା ଭଳିଆ ତ ଆମକୁ ଦେଖାଯାଉ ନାହିଁ। ତାପରେ ସେକେଣ୍ଡ ପାର୍ଟ ଥିଲା ଆପଣଙ୍କର ଯେଉଁ ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ C2 plus 50%, ଯେଉଁ 22 ପ୍ରକାର କ୍ରପ୍ରେ ଆପଣଙ୍କର ଶସ୍ୟ ଉପରେ ଯେଉଁ ଏମ୍ଏସ୍ପି ବଢ଼େଇବା କଥା, ସେ ଉପରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି କି ନାହିଁ, ସେଥିମଧ୍ୟରେ ମଧ୍ୟ ଆମକୁ କିଛି ଦେଖାଗଲା ନାହିଁ। ଆଉ ଗୋଟେ ଆପଣଙ୍କର 2021ରେ ଯେତେବେଳେ ଆପଣଙ୍କର କଳା କୃଷି ଆଇନ ପ୍ରତ୍ୟାହାର ହେଲା, ସେତେବେଳେ ସରକାର କହିଥିଲେ ଗୋଟେ କମିଟି ତିଆରି ହେବ, ଯିଏ ଲୋନ୍ ଯେଉଁ କୃଷକମାନେ ନେଇଛନ୍ତି ତା ଉପରେ କାମ କରିବ ଆଉ ଏମ୍ଏସ୍ପିର ଉପରେ ସିଏ ତଦାରଖ କରିବ। ସେ କମିଟି ତିଆରି ହେଲା ଆପଣଙ୍କର 8 ମାସ ବିଳମ୍ବରେ ତିଆରି ତ ହେଲା, ତାପରେ ଆପଣଙ୍କର 2 ମାସ 2 ବର୍ଷ ବିତିଗଲା, ଇଣ୍ଟେରିମ୍ ରିପୋର୍ଟଟେ ମଧ୍ୟ ଆସିପାରିଲା ନାହିଁ। ତେଣୁ ଆପଣ ଯେଉଁ ରପ୍ତାନି କଥା କହୁଛନ୍ତି, ଆମଦାନୀ ବଢ଼ିଲେ ତ ଆଜ୍ଞା ରପ୍ତାନି ହେଇପାରିବ। ତେଣୁ ସରକାର ଯଦି ଏମ୍ଏସ୍ପି ବଢ଼େଇବେ ନାହିଁ ଶସ୍ୟମାନଙ୍କ ଉପରେ, ତାହେଲେ କୃଷକଟିଏ ତାର କଷ୍ଟକୁ ମିଟ୍ କରିବ କେମିତି? ସେ କୋଉଠୁ ପଇସା ଆଣିବ? ସେ ବର୍ତ୍ତମାନର ଯେଉଁ ଇନଫ୍ଲେସନ୍, ଏଗ୍ରିକଲଚର ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କର ସାର କୁହନ୍ତୁ, କୃଷିଜାତ ଯେଉଁ ଆପଣଙ୍କର ଉପକରଣ ଅଛି, ସେସବୁ ଜିନିଷ ଦେଖନ୍ତୁ, ସବୁଥିରେ ହେଭି ଜିଏସଟି ମଧ୍ୟ ଲାଗୁ ହେଇକି ରହିଛି। ତ ସରକାର ଯଦି କୃଷକମାନଙ୍କୁ ମୂଳରୁ ମାରଣ ନୀତି କରିବେ, ତ ସେମାନଙ୍କର ଉତ୍ପାଦନ ବଢ଼ିଲେ ତ ରପ୍ତାନିରେ ଆପଣ କଟକଣା କରିପାରିବେ। ଆମର ଆମଦାନୀ ହିଁ ହେଇପାରୁନାହିଁ। ୟୁପିଏ ସମୟରେ ଯଦି ମୁଁ ଆପଣଙ୍କୁ ନେଇଯିବି, ସେତେବେଳକୁ ଆପଣଙ୍କର ଧାନ, ଆପଣଙ୍କର ଗହମରେ 119% ଆଉ ଧାନରେ ଆପଣଙ୍କର 134% ଏମ୍ଏସ୍ପିରେ ବୃଦ୍ଧି କରାହେଇଥିଲା। ଏନଡିଏ ସରକାର ତା ତୁଳନାରେ ଧାନରେ ଆପଣଙ୍କର 47% ଆଉ ଆପଣଙ୍କର ସରି ଗହମରେ 47%, ଧାନରେ 50% ବୃଦ୍ଧି କରିଥିଲେ। କିନ୍ତୁ ବର୍ତ୍ତମାନର ଇନଫ୍ଲେସନ୍ ଆଉ ଏଗ୍ରିକଲଚର ଯେଉଁ ସବୁ କଷ୍ଟକୁ ମିଟ୍ କରିବା ପାଇଁ ଏଇଟା ସଫିସିଏଣ୍ଟ କି? ତେଣୁ ସରକାର ଯଦି ଆପଣ ଏନ୍ଏସ୍ଏସ୍ ରିପୋର୍ଟକୁ ଯାଆନ୍ତୁ, ନ୍ୟାସନାଲ ସାମ୍ପଲ ସର୍ଭେ ରିପୋର୍ଟ କହୁଛି 58% ମାନେ ଫାର୍ମର୍ସ ବର୍ତ୍ତମାନ ଡେପ୍ଟରେ ରହିଛନ୍ତି, ମାନେ ପାଖାପାଖି ଦେଶର ଅଧାରୁ ଅଧିକ କୃଷକ ଆପଣଙ୍କର ବର୍ତ୍ତମାନ ଲୋନ୍ ଭାରରେ ଡୁବି ରହିଛନ୍ତି।
କିନ୍ତୁ ତାପରେ
2014 ପରଠୁ 1 ଲକ୍ଷ କୃଷକ ଆତ୍ମହତ୍ୟା କରିସାରିଲେଣି ମୋର ଦେନ୍।
କିନ୍ତୁ ସରକାରଙ୍କ କହିବା କଥା ଜିଡିପି କଣ୍ଟ୍ରିବ୍ୟୁସନ ଏଗ୍ରିକଲଚର ଫିଲ୍ଡରୁ ଯେତିକି ହେବା କଥା ତାହା ଗୋଟେ ଡିମିନିସିଂ ୱେରେ ରହିଛି ଏବଂ ଯେତିକି କଣ୍ଟ୍ରିବ୍ୟୁସନ ଜିଡିପିର ବର୍ତ୍ତମାନ ରିଏଲ୍ ଇଷ୍ଟେଟ୍ଠୁ ଆରମ୍ଭ କରି ଆପଣଙ୍କର ଟେକ୍ସଟାଇଲ୍ ଏସବୁ କ୍ଷେତ୍ର ଅପେକ୍ଷା ଅଧିକ ଲୋକ ସେଠି ନିର୍ଭରଶୀଳ। କିନ୍ତୁ ଆଜି କୃଷକର ଆୟ ଦ୍ୱିଗୁଣିତ କରିବା ପାଇଁ ତାଙ୍କୁ କେମିତି ଲାଭଦାୟକ ଆପଣ କରେଇ ପାରିବେ, ସେ କ୍ଷେତ୍ରରେ ଆମ ପାଖରେ ବିକଳ୍ପ ବ୍ୟବସ୍ଥା କ'ଣ ଅଛି?
ଦେଖନ୍ତୁ, ସରକାରଙ୍କର ମାନସିକତା ହିଁ ନାହିଁ। ଆପଣ ବିକଳ୍ପ ବ୍ୟବସ୍ଥା ତ ସାର୍ କହୁଥିଲେ, ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ରହିଛି। ଏତେ ଆମର ଟେକ୍ନୋଲୋଜି ବର୍ତ୍ତମାନ ଉନ୍ନତ ହେଇସାରିଲାଣି, ତେଣୁ ସେସବୁ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ସରକାର ସେ ଦିଗରେ ପଦକ୍ଷେପ ନେଇଛନ୍ତି କି?
22 ମସିହା ଟାର୍ଗେଟ ଦେଇଥିଲେ।
ସରକାର ବର୍ତ୍ତମାନ ସେ ଦିଗରେ କୌଣସି ପ୍ରକାର ତାଙ୍କର ନାହିଁ। ସିଏ ତ ଯୋଉ ଜିନିଷଟା ଆମେ କହିଲୁ ଯେ ଆପଣ ଲୋନ୍ ଛାଡ଼ କଥା ଦେଖୁନାହାନ୍ତି, ଆପଣଙ୍କର ଯୋଉ ଯଦି ୟୁପିଏ ସରକାର 2008ରେ ଆପଣଙ୍କର 72,000 କୋଟି ଟଙ୍କା ଲୋନ୍ ଆପଣଙ୍କର ୱେଭ୍ କରିଥିଲା, ଆପଣଙ୍କ ଯଦି ମନେ ଥିବ, ସେଥିରେ ମହାରାଷ୍ଟ୍ରର 54 ଲାକ୍ସ ଚାଷୀ, ୟୁପିର 42 ଲକ୍ଷ, ହରିୟାଣାର 8.9, ବିହାରର 76.17.6 ଲକ୍ଷ, ଆଉ ଝାଡ଼ଖଣ୍ଡର ଆପଣଙ୍କର ଯଦି କହିବି 6.66 ଲାକ୍ଷ ଚାଷୀ ବେନିଫିଟ୍ ହେଇଥିଲେ।
ଠିକ୍ ଅଛି। ତେଣୁ ଆପଣଙ୍କ କହିବା କଥା UPA
ତ ସରକାର ସେଇ ଜିନିଷ କରୁନାହାନ୍ତି ସେଇ ଜିନିଷରେ ନା।